କାଲି ଯେଉଁଠି ମୁଁ ଆସିଥିଲି, ଯେଉଁଠି ମୋ ଜାଗର ଇଏ ପାଇଁକା, ତ ମୁଁ ଏବେ ସେଇଠିକି ଆସିଛି। ତାର ମାହୋଲ ଦେଖ କେମିତି ଆକ୍ଚୁଆଲି ହେଇଗଲା। ତ ଦେଖାଉଛି। ତ ଏବେ ଆମେ, ମୁଁ ଆକ୍ଚୁଆଲି ସତ କଥା କହିବାକୁ ଗଲେ ଓଲଟପୁର ଏବେ ଛାଡ଼ିଲି ନା, ତ ଏଇଠି ଯିବା ବାଟରେ ଆମେ ଏଇଠିକି ଆସିଲୁ। ତ ଫଟୋ କେତେଟା ଉଠେଇବାକୁ ଆସିଥିଲି ଆକ୍ଚୁଆଲି ମୁଁ। ତ ମାହୋଲ ଏମିତି ତାର ଏଇ ଜାଗାର। ହଉ, ସତରେ ମୋତେ କାଲି ଏଠି ଆସିକି ଆକ୍ଚୁଆଲି ମାନେ ଜାଗରର ଯେଉଁ ମନ ଶାନ୍ତ ବୋଲି ଯେଉଁ କହନ୍ତି, ସେଇଟା ଆକ୍ଚୁଆଲି କାଲି ଏଇ ଜାଗାରେ ମୋତେ ଫିଲ୍ ହେଲା। ତ ଶାନ୍ତି ଲାଗିଲା କାଲି ଜାଗରରେ। ଆକ୍ଚୁଆଲି ଷ୍ଟୋରି ଏଇଟା ନୁହଁ, ମୁଁ ତୁମମାନଙ୍କୁ ପୁରା ଫାଷ୍ଟରୁ ଦେଖାଉଛି ଆକ୍ଚୁଆଲି କେମିତି କ'ଣ। ତ ମହାଶିବରାତ୍ରି ସମସ୍ତଙ୍କୁ ଶୁଭେଚ୍ଛା। ତ ଏବେ ମର୍ଣ୍ଣିଂରେ ପାଖାପାଖି 9:30 10ଟା ହେଲାଣି। ତ ମୁଁ ଏବେ ଆସିଲି ଆକ୍ଚୁଆଲି ମାନେ ଗାଧେଇ ପାଧେଇ ସକାଳୁ ଏଇଗୁଡ଼ା ସବୁ ନେଇକି ଠାକୁରଙ୍କୁ ଟିକେ ଏଇନା ମୁଣ୍ଡିଆ ମାରିବି, ଭଲରେ ପ୍ରାର୍ଥନା କରିବି। ତାପରେ ରାତି ଆକ୍ଚୁଆଲି ମୁଁ ଏବେ ଯେଉଁଠିକି ଆସିଛି ସେଇଟା ମେଡ଼ିକାଲ ପାଖରେ ଗୋଟେ ଠାକୁର ମାନେ ମହାଦେବ ମନ୍ଦିର ଅଛି, ମୁଁ ସେଇଠିକି ଆକ୍ଚୁଆଲି ଆଇଛି ଏବେ। କିନ୍ତୁ ସନ୍ଧ୍ୟାରେ ଆମେ ଆଖଣ୍ଡଳମଣି ଠାକୁରଙ୍କ ପାଖକୁ ଯିବା। ସନ୍ଧ୍ୟାବେଳର ମାହୋଲ ବହୁତ ବଢ଼ିଆ ହେବ। ତ ଏବେ ମୁଁ ଯାଏ ଠାକୁରଙ୍କୁ ଟିକେ ପୂଜା କରିକି ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିକି ତ ଚାଲ ଯିବା। ଜଷ୍ଟ ଏବେ ସବୁ ସରିଲା ପୂଜାପୂଜି। ତ ଆମେ ପୂଜାପୂଜି ସାରିକି ମୁଁ ଏବେ ବାହାରିଲି ରୁମ୍କୁ। ଦେନ୍ ସନ୍ଧ୍ୟାରେ ଭେଟ ହେବ ଆପଣଙ୍କ ସାଥିରେ। ସନ୍ଧ୍ୟାରେ ଆମେ ଆକ୍ଚୁଆଲି ଯିବା ଆଖଣ୍ଡଳେଶ୍ୱର। ତ
ଗାଡ଼ି ଆଡ଼େ ସବୁ ଆଣୁଛନ୍ତି ଗାଡ଼ି।
ତ ଆମେ ଏବେ ଜଷ୍ଟ ଆସିଲୁ ଏଇଠିକି, ତ ଆମେ ଯାଉଛୁ ଦୀପ ଜାଳିବାକୁ। ଓକେ, ଚାଲୁନ। ଏବେ ଚାଲ ଯିବା। ତ ମୁଁ ଆପଣମାନଙ୍କୁ ଦେଖାଉଛି ଯଜ୍ଞ କୁଣ୍ଡ ଆଉ ସରି।
ଏ ମାମା, ମୁଁ ଭିତରେ ଅଛି, ପୂଜା କରୁଛନ୍ତି।
ହାଏ। ଓକେ, ମୁଁ ପୋଷ୍ଟ କଲା ମାନେ ଲାଇକ୍ ପକ୍କା କରିବ ଯଦି କୁହ, ମୁଁ ପୋଷ୍ଟ କରିବି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ମାର ତାହେଲେ, ୟୁଟ୍ୟୁବରେ ମାର। ଆରେ ହଉ, ଠିକ୍ ଅଛି, ତାହେଲେ ମୁଁ ପକେଇବି ହେଲା।